ମୁଁ ବିଧାୟକ କୋରାପୁଟ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି, ଯେହେତୁ ଦୁଇ ଜଣଙ୍କର ଚେଷ୍ଟାରେ ଆଜି ଏକ ବନ୍ଦେ ଭାରତ ଟ୍ରେନ୍ ଏକ୍ସପ୍ରେସଟା ଭୁବନେଶ୍ୱରରୁ ବିଶାଖାପାଟଣା ପର୍ଯ୍ୟନ୍ତ ଶୁଭ ଉଦ୍ଘାଟନ କରାଗଲା। ମୋର ଆଜି ଦାବି ଥିଲା, ମୁଁ ମିଡ଼ିଆ ଭାଇମାନଙ୍କ ତରଫରୁ ମୁଁ ଆଜି ଗୋଟେ ଦାବି କରିଥିଲି ଯେ ଯେଉଁ ବିଶାଖାପାଟଣା ଯେଉଁ ଟ୍ରେନ୍ଟା ଯାଉଛି, ସେ ଟ୍ରେନ୍କୁ କୋରାପୁଟକୁ ସମ୍ପ୍ରସାରଣ କରାଯାଉ। ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋରାପୁଟ, ଏଠି ଲୋକ ଯାଇ ଯେମିତି ସୁବିଧା ପାଇବେ, ପୁରୀକୁ ଯିବା ପାଇଁ ସୁବିଧା ହେବ, ମେଡ଼ିକାଲ ଯିବାକୁ ସୁବିଧା ହେବ, ସବୁ ପ୍ରକାର ସୁବିଧା ହେବ। ଯେହେତୁ ସେ ଟ୍ରେନ୍ଟା ବିଶାଖାପାଟଣା ଷ୍ଟପେଜ୍ କରୁଛି, ବିଶାଖାପାଟଣାରୁ ଆଉ ଗୋଟେ ସିକିନ୍ଦ୍ରାବାଦ ତାଙ୍କର ଟ୍ରେନ୍ ଗୋଟେ ଯାଉଛି, କନେକ୍ଟ ହେଉଛି। ତେଣୁକରି ସେ ଟ୍ରେନ୍ଟା ଆରକୁ ଦେଇକରି ସିଧା କୋରାପୁଟ ସମ୍ପ୍ରସାରଣ କରିବା ପାଇଁ ମୋର ଦାବି ରହିଲା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୋର ଅନୁରୋଧ ରହିଲା। ଆଉ ଯେଉଁ ଡବଲ ରାସ୍ତା କାମ ଚାଲିଛି ରାୟଗଡ଼ାକୁ କୋରାପୁଟକୁ, 36 କିଲୋମିଟର କାମ ସରିଛି। ଆଉ ଯାହା ବି ରହିଛି 100 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ଯଥାଶୀଘ୍ର କରିବା ପାଇଁ ମଧ୍ୟ ମୁଁ ଆଜି ସଭା ମାଧ୍ୟମରେ ଅନୁରୋଧ କରୁଛି। ଦୋକାନ ଖୋଲିକରି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ SHG group ମାଆମାନଙ୍କୁ ଯେମିତି ପ୍ରତ୍ୟେକ ଜାଗାରେ ଦୋକାନ କରି ପ୍ରତ୍ୟେକ ଜାଗାରେ ଥଇଥାନ କରୁଛନ୍ତି, ସେଇଭଳିଆ କଲେ ଆମେ ସ୍ୱାଗତ କରୁଛୁ। ଆମ ଓଡ଼ିଶା ଆଗକୁ ଯିବାର ଆମ ଦରକାର ଅଛି। ଏଥି ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ମିଶିକରି କେମିତି ଓଡ଼ିଶା ରାଜ୍ୟକୁ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବାର ଅଛି। ମୁଁ ଧନ୍ୟବାଦ ଦେଉଛି। ଆମର ମଧ୍ୟ ସେଠି ଭାଗ ରହୁଛି, ଓଡ଼ିଶାର ମଧ୍ୟ ଭାଗ ରହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସବୁବେଳେ କଥାବାର୍ତ୍ତା ହେଇକରି ଆମେ ସବୁ ବିକାଶର ରାସ୍ତାକୁ ଆଗକୁ ବାଛି ନେଇଛନ୍ତି। ମୁଁ ଧନ୍ୟବାଦ ଦେଉଛି।